ସତର୍କ ସୂଚନା, ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲାଯିବ, ଯାହାଦ୍ୱାରା ମହାନଦୀର ଜଳସ୍ତର ବୃଦ୍ଧି ହେବ। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ମହାନଦୀ କୂଳ ନିକଟକୁ ଯାଆନ୍ତୁ ନାହିଁ। ନିଜେ ସଚେତନ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।
ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବଳ ମାତ୍ରାରେ ବନ୍ୟାଜଳ ପ୍ରବେଶ କରୁଛି, ଯାହାଫଳରେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 625.15 ଫୁଟ ରେକର୍ଡ଼ କରାଯାଇଛି, ଯେତେବେଳେ କି ହୀରାକୁଦର ସର୍ବୋଚ୍ଚ ଜଳସ୍ତର କ୍ଷମତା ହେଉଛି 630 ଫୁଟ। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି, ତେଣୁ କର୍ତ୍ତୃପକ୍ଷ ବର୍ତ୍ତମାନ 22ଟି ସ୍ଲୁଇସ୍ ଗେଟ୍ ଜରିଆରେ ମହାନଦୀ ଗର୍ଭକୁ ବନ୍ୟା ଜଳ ନିଷ୍କାସନ କରୁଛନ୍ତି। ବାମ ପାର୍ଶ୍ୱ ସ୍ଲୁଇସ୍ରେ 15ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 7ଟି ସ୍ଲୁଇସ୍ ଗେଟ୍ ଜରିଆରେ ବନ୍ୟା ଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାର ମଧ୍ୟକୁ 4,22,968 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,89,038 ଘନଫୁଟ ଜଳ ନିଷ୍କାସିତ ହେଉଛି। 22ଟି ସ୍ଲୁଇସ୍ ଗେଟ୍ରେ 3,53,408 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ ବନ୍ୟା ଜଳ ମହାନଦୀ ଗର୍ଭକୁ ନିଷ୍କାସିତ ହେଉଛି, ତେଣୁ ମହାନଦୀର ଉଭୟ ପାର୍ଶ୍ୱରେ ଏବଂ ତଳମୁଣ୍ଡରେ ଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ମାଇକ୍ ଯୋଗେ ସୂଚିତ କରାଯାଉଛି। କେହି ମଧ୍ୟ ମହାନଦୀ ଗର୍ଭକୁ କୌଣସି କାର୍ଯ୍ୟ ପାଇଁ ନ ଯିବା ପାଇଁ ସତର୍କ କରାଯାଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।